ଆଗାମୀ ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ତେବେ ସେଥିରୁ ବାଦ୍ ପଡ଼ିନି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜନୀତି ଏବେ ଚଳଚଞ୍ଚଳ ହୋଇଛି। ଏହାରି ମଧ୍ୟରେ ଉତ୍ତରାଖଣ୍ଡ ବିଜେପିରେ ଯୋଗଦେବେ ଭାରତର ପ୍ରଥମ ସିଡିଏସ୍ ଦିବଂଗତ ଜେନେରାଲ ବିପିନ ରାୱତଙ୍କ ସାନ ଭାଇ ଅବସରପ୍ରାପ୍ତ କର୍ଣ୍ଣେଲ ବିଜୟ ରାୱତ। ଏନେଇ ସୂଚନା ଦେଇ ସେ କହିଛନ୍ତି ଯେ ଦିଲ୍ଲୀରେ ମୁଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଭେଟିଛି। ଖୁବ୍ ଶୀଘ୍ର ମୁଁ ଡେରାଡୁନରେ ଔପଚାରିକ ଭାବେ ବିଜେପିରେ ଯୋଗଦେବି। ଏଥିସହିତ ଜାତୀୟ ଗଣମାଧ୍ୟମରେ ଦେଇଥିବା ଏକ ସାକ୍ଷାତକାରରେ ବିଜୟ ରାୱତ କହିଛନ୍ତି ଯେ ସେ ବିଜେପି ପାଇଁ କାମ କରିବାକୁ ଇଚ୍ଛୁକ ଅଛନ୍ତି। ଅନ୍ୟପକ୍ଷେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଧାମି ଟ୍ୱିଟ୍ କରି ଲେଖିଛନ୍ତି, ଦିଲ୍ଲୀରେ ମୁଁ ଦେଶର ପ୍ରଥମ ସିଡିଏସ୍ ଏବଂ ଉତ୍ତରାଖଣ୍ଡର ଗୌରବ ଦିବଂଗତ ବିପିନ ରାୱତଙ୍କ ଭାଇ କର୍ଣ୍ଣେଲ ବିଜୟ ରାୱତଙ୍କୁ ଭେଟିଲି। ବିପିନ ରାୱତଜୀ ଏବଂ ତାଙ୍କ ପରିବାର ବର୍ଗଙ୍କ ଦେଶସେବା ପ୍ରତି ଆମର ସମ୍ମାନ ରହିଛି। ସେମାନଙ୍କର ଅଭିଳାଷ ଅନୁଯାୟୀ ଉତ୍ତରାଖଣ୍ଡ ଗଢ଼ିବା ଲାଗି ମୁଁ ସର୍ବଦା କାମ କରିବି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।